ଗୁଡ୍ ଇଭିନିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଖବର, ରାଜଧାନୀରୁ 7 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗର ଜବତ। ପୁଣି ଧଳା ଜହର ଜବତ ହୋଇଛି। ରାଜଧାନୀରେ ଦିନକୁ ଦିନ ଧଳା ଜହର କାରବାର ବଢ଼ିବାରେ ଲାଗିଛି। ରାଜଧାନୀରୁ 75 ଗ୍ରାମର ବ୍ରାଉନ୍ ସୁଗର ଜବତ ହୋଇଛି। ଏହା ସହ ଜଣକୁ ମଧ୍ୟ ଗିରଫ କରିଛି ପୋଲିସ। ଜବତ ବ୍ରାଉନ୍ ସୁଗର ଆନୁମାନିକ ମୂଲ୍ୟ 7 ଲକ୍ଷ ଟଙ୍କା ହେବ। ଦୁର୍ଦ୍ଦାନ୍ତ ମାଫିଆ ଷ୍ଟାର ତଥା ପିଣ୍ଟୁ ଗିରଫ ହୋଇଥିବା ବେଳେ କଲେଜ ଛାତ୍ରଛାତ୍ରୀଙ୍କୁ ବ୍ରାଉନ୍ ସୁଗର କାରବାରରେ ଲଗାଇଥିଲା। ବସ୍ତିକୁ ଚାଲ ଅଭିଯାନ ବେଳେ ପିଣ୍ଟୁଙ୍କୁ ଧରି ଦେଇଛି ଏୟାରଫିଲ୍ଡ ଥାନା ପୋଲିସ। ପରବର୍ତ୍ତୀ ଖବର, ଇମ୍କୋ ଚିକିତ୍ସାରେ ଗଲା ଆଉ ଏକ ଜୀବନ। ଇମ୍କୋ ଚିକିତ୍ସାରେ ଚାଲିଯାଉଛି ଆଉ ଏକ ଜୀବନ। ନ୍ୟୁରୋଲୋଜି SBD professor ତଥା ଅଶୋକ ମଲ୍ଲିକଙ୍କ ପୁଅ ଇମ୍କୋ ଚିକିତ୍ସାରେ ଏସ୍ସିବିର ବଡ଼ ମେଡିକାଲରେ ମୃତ୍ୟୁ ଘଟିଛି। ଗତ 24 ତାରିଖରେ କାର୍ଡ଼ିଓଥେରାପିରେ ଆଡମିସନ ହୋଇଥିଲେ। ସେମିଫିଲା ରୋଗରେ ଆକ୍ରାନ୍ତ ହୋଇଥିଲେ। ଏନେଇ ସୂଚନା ଦେଇଛନ୍ତି ଏସ୍ସିବି ବଡ଼ ମେଡିକାଲର ଜରୁରୀ ଅଧିକାରୀନ ଅଧ୍ୟକ୍ଷ ତଥା ଭୁବନାନନ୍ଦ ମହାରଣା। ସେ ବର୍ତ୍ତମାନ ସୁଦ୍ଧା 5 ରୋଗୀ ଇମ୍କୋ ଚିକିତ୍ସା ଅବସ୍ଥାଧୀନରେ ପ୍ରାଣ ହରାଇଥିବାର ମଧ୍ୟ ସେ ଖବର ଦେଇଛନ୍ତି। ପରବର୍ତ୍ତୀ ଖବର, ଡ୍ରାଇଭିଂ ଲାଇସେନ୍ସର ବାଧ୍ୟତାମୂଳକ ଅକ୍ଟୋବର 31 ଯାଏଁ ବୃଦ୍ଧି। ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଡ୍ରାଇଭିଂ ଲାଇସେନ୍ସର ବୈଧତା ଅବଧିକୁ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦେଇଛନ୍ତି। ସେପ୍ଟେମ୍ବର 30 ତାରିଖରୁ ଏହାକୁ ଆଉ ମାସେ ବଢ଼ାଇ ଦିଆଯାଇଛି। ଫିଟନେସ୍ ପରମିଟ୍ ଏବଂ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଅବଧିକୁ ମଧ୍ୟ 31 ତାରିଖ ଯାଏଁ ବଢ଼ାଇ ଦିଆଯାଇଛି। ତେବେ ଲର୍ଣ୍ଣିଂ ଲାଇସେନ୍ସଧାରୀ ଡିଏଲ୍ ଟେଷ୍ଟ ପାଇଁ ନିଜର ନିକଟସ୍ଥ ଆରଟିଓ ସ୍ଲଟ୍ ନ ପାଇଲେ ସେମାନେ ଅନୁରୋଧ ପୂର୍ବକ ଆରଟିଓ ବଦଳାଇ ସ୍ଲଟ୍ ବୁକିଂ କରିପାରିବେ। ଯେଉଁମାନେ ଡିଏଲ୍ ଟେଷ୍ଟିଂ ପାଇଁ ଫିସ୍ ଦେଇଥିବେ, ସେମାନେ ଏହି ସୁବିଧା ପାଇପାରିବେ ବୋଲି ମଧ୍ୟ ଖବର ଦେଇଛନ୍ତି। ପରବର୍ତ୍ତୀ ଖବର, ଅକ୍ଟୋବର 6ରୁ ଫେରିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଅକ୍ଟୋବର 6ରୁ ଫେରିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଜୁନରେ ଆସିଥିବା ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ରାଜସ୍ଥାନରୁ ଆସନ୍ତା 6 ତାରିଖରେ ପ୍ରତ୍ୟାବର୍ତ୍ତନ ଆରମ୍ଭ କରିବ। ଏନେଇ ଭାରତୀୟ ପାଣିପାଗ ଡିଜି ତଥା ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ସାଧାରଣତଃ ଅକ୍ଟୋବର 12ରୁ 15 ମଧ୍ୟରେ ସମ୍ପୂର୍ଣ୍ଣ ଭାରତରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ କରିଥାଏ ଏବଂ ଏହାପରେ ଉତ୍ତର ପୂର୍ବ ମୌସୁମୀ ବାୟୁ ଆରମ୍ଭ ହୋଇଥାଏ। ଚଳିତ ବର୍ଷ 20 ତାରିଖ ସୁଦ୍ଧା ଏହା ଫେରିପାରେ। ଉତ୍ତର ପୂର୍ବ ମୌସୁମୀ ବାୟୁ ଆରମ୍ଭ ହେଲେ ଏହାର ପ୍ରଭାବ ସାଧାରଣତଃ ଦକ୍ଷିଣ ଭାରତରେ ମଧ୍ୟ ପଡ଼ିଥାଏ। ପରବର୍ତ୍ତୀ ଖବର, ପ୍ରେମିକାଙ୍କୁ ଏସିଡ୍ ମାଡ଼ ପକାଇଥିବା ପ୍ରେମିକ ଧରାପଡ଼ିଲେ। ଅଗଷ୍ଟ 11 ତାରିଖରେ ରାଜଧାନୀରେ ଜଣେ ଯୁବତୀଙ୍କୁ ଏସିଡ୍ ମାଡ଼ କରି ପ୍ରେମିକ ଫେରାର ହୋଇଯାଇଥିଲେ। ଏହି ଘଟଣା ଦେଢ଼ ମାସ ପରେ ଅଭିଯୁକ୍ତ ପ୍ରେମିକଙ୍କୁ ଧଉଳି ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଦେଇଛି। ସେ ହେଉଛନ୍ତି ପୁରୀ ଜିଲ୍ଲା ନିମାପଡ଼ା ଥାନାର ଚଉଁରାପଡ଼ା ଗ୍ରାମର ପାପୁନି ରାଉତ, ଯାହାଙ୍କ ବୟସ ହେଉଛି 22 ବର୍ଷ। ଜାମିନ ନାମଞ୍ଜୁର ହେବାରୁ ଅଭିଯୁକ୍ତଙ୍କୁ ଜେଲ୍ ହାଜତକୁ ମଧ୍ୟ ପଠାଇ ଦିଆଯାଇଛି। ପରବର୍ତ୍ତୀ ଖବର, ଆଉ 4 ଜଣଙ୍କ ଜୀବନ ନେଲା କରୋନା, ମୃତ୍ୟୁ ସଂଖ୍ୟା 8202କୁ ବୃଦ୍ଧି। ରାଜ୍ୟରେ ଆଉ 4 ଜଣଙ୍କ ଜୀବନ ନେଇଛି କରୋନା ମହାମାରୀ। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ଏହାର ସୂଚନା ପ୍ରଦାନ କରାଯାଇଛି। ଏହାକୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 8202କୁ ବୃଦ୍ଧି ପାଇଥିବାର ମଧ୍ୟ ଜଣାପଡ଼ିଛି। ଆଜି କଟକ, ଜଗତସିଂହପୁର, ନୟାଗଡ଼ ଏବଂ ମୟୂରଭଞ୍ଜରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମଧ୍ୟ ମୃତ୍ୟୁ ଘଟିଛି। ସୂଚନା ଅନୁସାରେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,26,953ରେ ପହଞ୍ଚି ଯାଇଥିବା ବେଳେ 10,13,142 ଜଣ ସୁସ୍ଥ ହୋଇଛନ୍ତି, 5555 ଜଣ ଚିକିତ୍ସିତ ହେଉଛନ୍ତି ଏବଂ ମୃତ୍ୟୁ ସଂଖ୍ୟା 8202କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ସୁନା ଟଙ୍କା ନେଇ ଚାଲିଗଲେ 2 ବସ୍ତା ଚାଉଳ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ଆମପାଣି ଥାନାର ବରଡାଙ୍ଗା ଗ୍ରାମର ତିଳ ନାୟକଙ୍କ ଘରେ କଳାକାନା ବୁଲାଇ ଦେଇଛନ୍ତି ଦୁର୍ବୃତ୍ତ। ଘରେ ଥିବା 20 ଭରି ସୁନା ସହିତ ନଗଦ 2 ଲକ୍ଷ ଟଙ୍କା, 2 ବସ୍ତା ଚାଉଳ ଚୋରି ହୋଇଯାଇଥିବା ଆମପାଣି ଥାନାରେ ଅଭିଯୋଗ କରାଯାଇଛି। ଅଭିଯୋଗ ପରେ ଆମପାଣି ପୋଲିସ ଅଧିକାରୀ ଚତୁର୍ଭୁଜ ନାୟକ ସହ ଏକ ଟିମ୍ ବାରଡାଙ୍ଗା ଗାଁରେ ପହଞ୍ଚି ଘଟଣାସ୍ଥଳକୁ ଅନୁଧ୍ୟାନ କରି ପରିବାର ଲୋକଙ୍କ ମଧ୍ୟ ବୟାନ ରେକର୍ଡ କରିଥିଲେ। ପରବର୍ତ୍ତୀ ଖବର, ପରିବାର ଚଳାଇବାରେ ଆମେ ସକ୍ଷମ, ଏହା କହିଛନ୍ତି ଅମରିନ୍ଦରଙ୍କ ଭଉଣୀ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ରାଜନଗର ପଞ୍ଚାୟତର ରାଇକେଲା ଗ୍ରାମର ଯୁବ ରିପୋର୍ଟର ତଥା ଅରିନ୍ଦମଙ୍କ ମୃତ୍ୟୁ ପରେ କାକା ଧରଣୀଧର ଦାସ, ମା କୁନି ଦାସ, ସ୍ତ୍ରୀ ସମୀକ୍ଷା ବେହେରା ଏବଂ 2.5 ବର୍ଷର ପୁଅ ସାନଭିକ ଏବଂ ଭଉଣୀ ଝରଣା ଦାସ ପ୍ରମୁଖ ମ୍ରିୟମାଣ ହୋଇପଡ଼ିଥିଲେ। ଏମାନେ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ସାମାଜିକ ଗଣମାଧ୍ୟମରେ ତାଙ୍କ ପରିବାର ଆର୍ଥିକ ଅନଟନ ମଧ୍ୟରେ ଗତି କରୁଛି। ତାଙ୍କ ପରିବାରକୁ ଆର୍ଥିକ ସାହାଯ୍ୟ ଯୋଗାଇ ଦେବାକୁ ପୋଷ୍ଟକୁ ତାଙ୍କ ଭଉଣୀ ଝରଣା ଦାସ ଏବଂ କାକା ଧରଣୀ ଦାସ ଭିତ୍ତିହୀନ କହିବା ସହ ଟ୍ୱିଟରେ ଏହାକୁ ଝରଣା ମଧ୍ୟ ଖଣ୍ଡନ କରିଛନ୍ତି। ପରବର୍ତ୍ତୀ ଖବର, ଆସୁଛି ପ୍ରଥମ କୋଭିଡ ବଟିକା। କୋଭିଡ-19 ଚିକିତ୍ସା ପାଇଁ ମର୍କ ଏବଂ ରିଜବ୍ୟାକ୍ ବାୟୋଥେରାପ୍ୟୁଟିକ୍ସ କମ୍ପାନୀ ଭାବେ ମିଳିତ ଭାବେ ପ୍ରସ୍ତୁତ କରୁଥିବା ଟ୍ୟାବଲେଟ୍ ମ୍ୟୁନିସିପାଲିଟି ରୋଗୀଙ୍କ ହସ୍ପିଟାଲରେ ଭର୍ତ୍ତି ହେବା ଏବଂ ମୃତ୍ୟୁ ଆଶଙ୍କାକୁ 50% ହ୍ରାସ କରିପାରୁଥିବାରୁ ତୃତୀୟ ପର୍ଯ୍ୟାୟ ପରୀକ୍ଷଣରୁ ଜଣାପଡ଼ିଛି। କୋଭିଡ ଚିକିତ୍ସାରେ ଏହାକୁ ବ୍ୟବହାର କରିବା ଲାଗି ଅନୁମତି ଦେବାକୁ ମର୍କ ଖୁବ୍ ଶୀଘ୍ର ଆମେରିକା କର୍ତ୍ତୃପକ୍ଷଙ୍କ ନିକଟରେ ଆବେଦନ କରିବାକୁ ଯୋଜନା କରୁଛି। ଅନୁମତି ମିଳିଲେ କୋଭିଡ ଚିକିତ୍ସାରେ ମୋଲନୁପିରାଭିର ପ୍ରଥମ ବଟିକା ହେବ ବୋଲି ମଧ୍ୟ ଜଣାପଡ଼ିଛି। ପରବର୍ତ୍ତୀ ଖବର, ତେଲ ଟ୍ୟାଙ୍କର ଚଲାଇବେ ବ୍ରିଟିଶ ସେନା। ଟ୍ରକ୍ ଚାଳକଙ୍କ ଅଭାବରୁ ବ୍ରିଟେନରେ ଯୋଗାଣ ଶୃଙ୍ଖଳ ବାଧାପ୍ରାପ୍ତ ହେବା ଯୋଗୁଁ ସପ୍ତାହ ହେଲା ଲାଗି ରହିଥିବା ତୈଳ ସଙ୍କଟ ଦୂର କରିବା ପାଇଁ ସେନା ନିୟୋଜିତ ହେବେ। ଅଧିକାଂଶ ସହରରେ ପେଟ୍ରୋଲ ଟାଙ୍କିଗୁଡ଼ିକ ଖାଲି ହୋଇଯାଇଥିବାରୁ ସେଠାରୁ ବ୍ରିଟିଶ ସୈନ୍ୟ ଟ୍ୟାଙ୍କର ଚଲାଇ ପେଟ୍ରୋଲ ଡିଜେଲ ଯୋଗାଣ କରିବାର ଜଣାପଡ଼ିଛି। ପେଟ୍ରୋଲ ଟାଙ୍କିରେ ତେଲ ନଥିବା ଲୋକେ ନାହିଁ ନଥିବାର ଅସୁବିଧା ଭୋଗୁଛନ୍ତି। ଯେଉଁ କେତେକ ଟାଙ୍କିରେ ତେଲ ରହିଛି, ସେଠାରେ ଅସମ୍ଭବ ଭିଡ଼ ମଧ୍ୟ ଲାଗି ରହୁଛି। ପରବର୍ତ୍ତୀ ଖବର, 10 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଅନୁଗୁଳ ବରଙ୍ଗପାଲ ଅଙ୍ଗନବାଡ଼ି କେନ୍ଦ୍ର ଶିଶୁ ମୃତ୍ୟୁ ମାମଲାରେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି। 10 ଲକ୍ଷ ଲେଖାଏଁ କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। 4 ସପ୍ତାହ ମଧ୍ୟରେ ନିର୍ଦ୍ଦେଶ କାର୍ଯ୍ୟକାରୀ ପାଇଁ ଅନୁଗୁଳ ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦେଇଛନ୍ତି ହାଇକୋର୍ଟ। ଉଲ୍ଲେଖ ଅନୁସାରେ 2012 ମସିହାରେ ଘଟିଥିଲା ଏଭଳି ଅଭାବନୀୟ ଘଟଣା। ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ କାମ ଚାଲିଥିବା ବେଳେ 2 ଜଣ ଶିଶୁଙ୍କ ମଧ୍ୟ ମୃତ୍ୟୁ ହୋଇଥିଲା। ପରବର୍ତ୍ତୀ ଖବର, ରାଜ୍ୟ କଂଗ୍ରେସ ନେତୃତ୍ୱରେ ଅଦଳ ବଦଳର ସମ୍ଭାବନା। ରାଜ୍ୟ କଂଗ୍ରେସ ନେତୃତ୍ୱରେ ଅଦଳ ବଦଳ ସମ୍ଭାବନା ସୃଷ୍ଟି ହୋଇଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱକୁ କେତେକ କଂଗ୍ରେସ ନେତା ବିରୋଧ କରୁଛନ୍ତି, ଯାହା ଆହୁରି କିଛି ଚିତ୍ର ଆଜି ଦେଖିବାକୁ ମିଳିଛି। କଂଗ୍ରେସର ପୁରୁଖା ବିଧାୟକ ତଥା ମହମ୍ମଦ ବକିଙ୍କ ଘରେ ଆଜି ସନ୍ଧ୍ୟାରେ ନିରଞ୍ଜନ ବିରୋଧୀ ମେଳି ବସିଛି ବୋଲି ଖବର ମିଳିଛି। ବୈଠକରେ ପୂର୍ବତନ ବିଧାୟକ ଦେବ ଶର୍ମା, ଚିନ୍ମୟ ବେହୁରା ଓ ପୂର୍ବତନ ଶୃଙ୍ଖଳା କମିଟି ଅଧ୍ୟକ୍ଷ ତଥା ସନ୍ଧ୍ୟା ମହାପାତ୍ର ଉପସ୍ଥିତ ଅଛନ୍ତି। ନିରଞ୍ଜନଙ୍କୁ ପିସିସି ପଦରୁ ହଟାଇବା ପାଇଁ ଗୁପ୍ତ ବୈଠକ ଚାଲିଥିଲା ବୋଲି ପ୍ରତିକ୍ରିୟା ଦେଇଛନ୍ତି ଦେବ ଶର୍ମା ଏବଂ ସନ୍ଧ୍ୟା ମହାପାତ୍ର। ପରବର୍ତ୍ତୀ ଖବର, ରାଜ୍ୟରେ ସୁସ୍ଥ ହେଲେ 691 କରୋନା ଆକ୍ରାନ୍ତ। ରାଜ୍ୟରେ ସୁସ୍ଥ ହୋଇଛନ୍ତି ଆଉ 691 କରୋନା ଆକ୍ରାନ୍ତ। ଏହାକୁ ମିଶାଇ ଓଡ଼ିଶାରେ ଏଯାଏଁ ମୋଟ 10,13,833 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ଆଜି ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 362 ଜଣ ରହିଛନ୍ତି। ପ୍ରତିଦିନ ଚିହ୍ନଟ ହେଉଥିବା ନୂତନ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗୁଛି। ଗତ 24 ଘଣ୍ଟା ମଧ୍ୟରେ 477 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟର ମୋଟ ସଂକ୍ରମିତଙ୍କ ସଂଖ୍ୟା 10,26,953ରେ ମଧ୍ୟ ପହଞ୍ଚି ଯାଇଛି। ପରବର୍ତ୍ତୀ ଖବର, ନୂତନ ଗାଇଡଲାଇନ ଉପରେ ଆପତ୍ତି ଉଠାଇଲେ ଭର୍ତ୍ତୃହରି। ଅକ୍ଟୋବର ଗାଇଡଲାଇନ ମୁତାବକ 11 ତାରିଖରୁ ପୁଣି ନାଇଟ୍ କର୍ଫ୍ୟୁ ଲାଗୁ ହୋଇଯିବ। ରାଜ୍ୟ ସରକାରଙ୍କ ଏହି ସାନି ବିଜ୍ଞପ୍ତିକୁ କଟକର ଜନସାଧାରଣ ସାଦରେ ଗ୍ରହଣ କରିଛନ୍ତି। କିନ୍ତୁ ନୂତନ ଗାଇଡଲାଇନ ଉପରେ ସାମାନ୍ୟ ଆପତ୍ତି ଉଠାଇଛନ୍ତି ସାଂସଦ ଭର୍ତ୍ତୃହରି ମହତାବ। ଦଶହରା ପୂର୍ବର ମହାଷ୍ଟମୀ ରାତିରେ ବିଶେଷ ପୂଜା ଅର୍ଚ୍ଚନା ହୁଏ। ଉକ୍ତ ଦିନ ସଂଖ୍ୟାଧିକ ମହିଳା ବ୍ରତ ରଖନ୍ତି। ତେଣୁ ସେମାନଙ୍କ ପାଇଁ କିଛିଟା କୋହଳ କରିବାର ଥିଲା ବୋଲି କହିଛନ୍ତି ଭର୍ତ୍ତୃହରି। ପରବର୍ତ୍ତୀ ଖବର, ରାଷ୍ଟ୍ରପତିଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହେଲେ ଓଡ଼ିଆ ପୁଅ ବିକ୍ରମ ବିଷୋୟୀ। ରାଷ୍ଟ୍ରପତିଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହୋଇଛନ୍ତି ଓଡ଼ିଆ ପୁଅ ବିକ୍ରମ ବିଷୋୟୀ। ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁ ନିକଟସ୍ଥ ବଳକୁଳ ଗ୍ରାମର ରାଜେନ୍ଦ୍ର କୁମାର ବିଷୋୟୀଙ୍କ ପୁଅ ବିକ୍ରମ ବିଷୋୟୀ ନିଜକୁ ସମାଜ ସେବାରେ ଉତ୍ସର୍ଗୀକୃତ କରି ଉଚ୍ଚ ପ୍ରଶଂସା ପାଇଛନ୍ତି। ମାନବ ସେବା ହିଁ ମାଧବ ସେବାରେ ବ୍ରତୀ ହୋଇଛନ୍ତି ବିକ୍ରମ। ସ୍ୱେଚ୍ଛାକୃତ ସମାଜ ସେବାରେ ନିଜକୁ ନିୟୋଜିତ କରି ଉଚ୍ଚ ପ୍ରଶଂସିତ ହୋଇଛନ୍ତି। ସମାଜ ସେବାରେ ନିଜକୁ ବ୍ରତୀ କରିଛନ୍ତି ବିକ୍ରମ। ତାଙ୍କର ଏହି ଅମୂଲ୍ୟ ସେବା ପାଇଁ ତାଙ୍କୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ସମ୍ବର୍ଦ୍ଧିତ ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର, ପାର୍ବଣ ବେଳେ ଭିଡ଼ ହେଲେ ସଂକ୍ରମଣ ବଢ଼ିବ। ଆଗକୁ ଆସୁଛି ପାର୍ବଣ ଋତୁ। ଏହାକୁ ଦୃଷ୍ଟିରେ ରଖି ସତର୍କତା ଅବଲମ୍ବନ କରିବାକୁ ରାଜ୍ୟବାସୀଙ୍କୁ ଅପିଲ କରିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସେ କହିଛନ୍ତି, ପର୍ବାଣୀ ହେଲେ ଭିଡ଼ ହେଲେ ସଂକ୍ରମଣ ବଢ଼ିବାର ଆଶଙ୍କା ରହିଛି। ଖୋର୍ଦ୍ଧା ଜିଲ୍ଲା ସଂକ୍ରମଣ କମୁଥିଲେ ମଧ୍ୟ ଅଧିକ ଭୟ ରହିଛି। ତେଣୁ ଆମେ ଅଧିକା ଭିଡ଼ କରିବା ନାହିଁ। ଅଧିକ ସମୟ ବାହାରେ ଏକାଠି ରହିଲେ ସଂକ୍ରମଣ ବଢ଼ିପାରେ। ଏହାକୁ ଦୃଷ୍ଟିରେ ରଖି ପାର୍ବଣରେ ଘରୁ ନ ବାହାରିବା ଉଚିତ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପୁଣି କହିଛନ୍ତି ଯେ ଯଦି ଆମେ ତରଫରୁ ସଜାଗ ରହିବା, ତାହେଲେ କରୋନାକୁ ପ୍ରତିହତ କରିପାରିବା। ଖବର, ଝାଡ଼ଖଣ୍ଡ ଶିକ୍ଷାମନ୍ତ୍ରୀଙ୍କୁ ଗଣଶିକ୍ଷା ମନ୍ତ୍ରୀଙ୍କ ଚିଠି। ଝାଡ଼ଖଣ୍ଡର ଶିକ୍ଷାମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ପ୍ରାଥମିକ ଶିକ୍ଷା ତାଲିମ ବିଷୟବସ୍ତୁରେ ଓଡ଼ିଆ ଭାଷା ରଖିବାକୁ ଚିଠି ଲେଖିଛନ୍ତି ମନ୍ତ୍ରୀ ସମୀର ରଞ୍ଜନ ଦାସ। ପ୍ରାଥମିକ ଶିକ୍ଷକ ତାଲିମ ବିଷୟବସ୍ତୁରୁ ଓଡ଼ିଆ ଭାଷାକୁ ବାଦ ଦିଆଯାଇଛି। ପୁନର୍ବାର ଏହାକୁ ତାଲିମ ବିଷୟବସ୍ତୁରେ ରଖିବାକୁ ଚିଠି ଲେଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସଂସ୍କୃତି, ବାଙ୍ଗଳା, ଉର୍ଦ୍ଦୁ, ମଣ୍ଡାରୀ, ସାନ୍ତାଳୀ, କୁଣ୍ଡମାଲି ଭାଷା ଥିବାବେଳେ ଓଡ଼ିଆ ଭାଷାକୁ ବାଦ ଦିଆଯାଇଛି। ତେଣୁ ପ୍ରାଥମିକ ଶିକ୍ଷା ଟ୍ରେନିଂ କୋର୍ସରେ ଓଡ଼ିଆ ଭାଷା ରଖିବାକୁ ଅନୁରୋଧ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.